ବ୍ରଜରାଜନଗର ରାମଚଣ୍ଡୀ ମନ୍ଦିର ପରିସରରେ କୁଲତା ଯୁବ ଶକ୍ତିର ବନ୍ଧୁ ମିଳନ। ବ୍ରଜରାଜନଗର, ଝାରସୁଗୁଡ଼ା ଜିଲ୍ଲା କୁଲତା ଯୁବ ଶକ୍ତି ଓଡିଶାର ବାର୍ଷିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ବ୍ରଜରାଜନଗର ରାମଚଣ୍ଡୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଉମେଶ ଚନ୍ଦ୍ର ପଧାନଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାରୁ କୁଲତା ଯୁବ ଶକ୍ତିର ସଦସ୍ୟସଦସ୍ୟାମାନେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଶ୍ରୀମତୀ ଉତ୍ତମା ପଧାନଙ୍କ ଦ୍ୱାରା ମା ରାମଚଣ୍ଡୀଙ୍କ ବନ୍ଦନା ସହ ଦୀପ ପ୍ରଜ୍ଜଳନ କରାଯାଇଥିଲା। ଦୀପାଞ୍ଜଳୀ ପାତ୍ର, ଜୟକୁମାରୀ ବିଶ୍ବାଳ ଓ ଶ୍ରୀମତୀ ଜ୍ୟୋତ୍ସ୍ନା ଭୋଇ ଅତିଥିମାନଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ଲୋକନାଥ ସାହୁ, ଝାରସୁଗୁଡ଼ା ସଭାପତି ଦୀପକ ଭୋଇ, ସୁନ୍ଦରଗଡ଼ ଯୁବ ସଭାପତି ବ୍ରଜେନ୍ଦ୍ର ପ୍ରଧାନ, ବଲାଙ୍ଗିର ଯୁବ ଶକ୍ତି ସନ୍ତୋଷ ସାହୁ, ଲପଙ୍ଗା ପୀଠ ସଭାପତି ଲଳିତ ସାହୁ, ଅଖିଳ ଭାରତୀୟ କୁଲତା ସମାଜ ସମ୍ପାଦକ ଫଣୀନ୍ଦ୍ର ପ୍ରଧାନ, ମହେଶ ଗୁପ୍ତା, ଗଣ୍ଡଗୋରା ସଭାପତି ରୂପୀନ୍ଦ୍ର ବଢ଼େଇ, କୁଲତା ବିକାଶ ମଞ୍ଚର ଉପସଭାପତି ହୃଦାନନ୍ଦ ମାଝୀ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ଦିର ପରିସରରେ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। କୁଲତା ଯୁବଶକ୍ତି ଓଡିଶାର ସହ ସମ୍ପାଦିକା ଯମୁନା ପଧାନ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସୁରଭି ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଶେଖର ବିଶି, ନୀରଜ ବାରିକ, ପ୍ରଦୀପ ପ୍ରଧାନ, ସନ୍ତୋଷ ପ୍ରଧାନ, ଜୟନ୍ତ ପ୍ରଧାନ, ଶୁଭମ ସାହୁ, ରୀନା ପ୍ରଧାନ, ସୁସ୍ମିତା ସାହୁ ସହଯୋଗ କରିଥିଲେ।
ଆପଣଙ୍କର ପରିଚୟ?
ମୋର୍ ନାଁ ଶାନ୍ତନୁ କୁମାର ଭୋଇ। ମୁଇଁ ବଲାଙ୍ଗୀରରୁ ଆସିଛେଁ। ମୁଇଁ କୁଲତା ଯୁବ ଶକ୍ତିର ଆଇନ ପରାମର୍ଶଦାତା ଏବଂ ଉପଦେଷ୍ଟା ମଣ୍ଡଳୀର ଜଣେ ସଭ୍ୟ।
କୁଲତା ଯୁବ ଶକ୍ତି ଓଡ଼ିଶାର ବନ୍ଧୁ ମିଲନ 2021ରେ ଆପଣଙ୍କର ପ୍ରତିକ୍ରିୟା ଦେବେ।
ଜୟ ରଣେଶ୍ୱର ରାମଚଣ୍ଡୀ। ଧନ୍ୟବାଦ। ଆଜି ଯେନ୍ ତୃତୀୟ ବନ୍ଧୁ ମିଳନ ଯୁବଶକ୍ତିର, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଯେନ୍ ଉଦ୍ୟୋକ୍ତାମାନେ ଝାରସୁଗୁଡ଼ା ଜିଲ୍ଲା କୁଲତା ସମାଜ ତଥା ଝାରସୁଗୁଡ଼ା କୁଲତା ଯୁବଶକ୍ତି ତାଙ୍କର ଉଦ୍ୟମରେ ଆଜି ଯେନ୍ ପ୍ରକାର ଆୟୋଜନ କରାହେଇଥିଲା, ଏଇଟା ଅତି ଉଚ୍ଚକୋଟୀର। ଆର୍ ଏଇଟା ଯୁବଶକ୍ତିର ଶକ୍ତି ପ୍ରଦର୍ଶନ କହିଲେ ଚଲବା। ଆର୍ ଇ ଶକ୍ତିଟା ଆଗକେ ବଢ଼େଇକରି ଆମେ ଆର୍ ଆଗକେ କେନ୍ତା କରି ନେଇପାରମା, ଏଥିରେ ମୋର୍ ତିଲେ ମାତ୍ର ସନ୍ଦେହ ନାଇଁନ। ଯୁବଶକ୍ତି ବହୁତ ଆଗକେ ଯିବା। ଏଇଟା ଗୋଟେ ବଡ଼ ପ୍ଲାଟଫର୍ମଟେ କୁଲତା ଯୁବଶକ୍ତିମାନଙ୍କର ଲାଗି।
ପରିଚୟଟା ଦେବେ।
ସ୍ମିତା ସାହୁ, ବରଗଡ଼। ଆଉ ଏଇଟା 2021ରେ ଆମର ଏଇଟା ପ୍ରଥମ ଏଇଟା ବନ୍ଧୁ ମିଲନ। ଆଉ ଏଥିରେ ଯେତିକି ଆମର ଭିଡ଼ ହେଇଛନ୍, ଲୋକ ଜମିଛନ୍, ଦେଖିକି ବି ବହୁତ ଖୁସି ଲାଗଲା, ଭଲ ଲାଗଲା। ଆର୍ ଆୟୋଜନଟା ବି ବହୁତ ବଢ଼ିଆ କରିଛନ୍ ଯୁବ ଶକ୍ତି ପାଲି ଆମ ଝାରସୁଗୁଡ଼ାର। ଆଉ ଏଥିରେ ବହୁତ କରି ମହିଳାମାନେ ଯୋଗ ଦେଇଛନ୍, ଆଉ ତାଙ୍କର ଯେତେ ଉତ୍ସାହଟା, ଆଗ୍ରହଟା ଦେଖି ବହୁତ ଖୁସି ଲାଗଲା। ଆର୍ ଆମେ ଯେନ୍ ଗୋଟେ ଯୁବ ଶକ୍ତି ଗଠନ କରିଛୁ, ସେଟା ଇହାଦେ ସଫଳ ହଉଛେ ଆର୍ ଆଗକେ ଆଗକେ ବହୁତ ବଢୁଛେ।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ସନ୍ତୋଷ କୁମାର ସାହୁ। ମୁଁ ହେଉଛି ବଲାଙ୍ଗୀରର କୁଲତା ସମାଜର ମୁଁ ଗୋଟେ ବରିଷ୍ଠ ସଭ୍ୟ।
ଆଜି ଯେଉଁ ବନ୍ଧୁ ମିଲନ ହେଲା ଓଡ଼ିଶା କୁଲତା ଯୁବ ଶକ୍ତି 2021ର, ଏତାର ଉପରେ ଆପଣଙ୍କର ପ୍ରତିକ୍ରିୟା ଦେବେ।
ଦେଖୁନ୍, ଯୁବଶକ୍ତି ହେଉଛି କୁଲତା ସମାଜର ବର୍ତ୍ତମାନ ଗୋଟେ ବହୁତ ବଡ଼ ସଂଗଠନ, ଯୁବ ସଂଗଠନ। କାହିଁକି କି ତାର ଆଗରୁ ନା ତ ଏତେ ବଡ଼ ଗୋଟେ ଯୁବ ସଂଗଠନ ହେଇଥିଲା, ନା ଆଗକେ ହେଇପାରବା। କାହିଁକି କି ଗୋଟେ ସଂଗଠନ ଯୁବ ଏଇ ସଂଗଠନଟା କେ ହିଁ ଏକା କୁଲତା ସମାଜର ଭବିଷ୍ୟତ।
ଆଗାମୀ ଦିନରେ ମହାସଭା ଯେଉଁ ଦୁଇଟା ହେଇଯାଇଛି, ସେଟାକୁ ଏକତ୍ରୀକରଣ କରିବାର ଲାଗି ଯେଉଁ ଯୁବଶକ୍ତି ପ୍ରୟାସ ଚଳିଛି, ସେଥିରେ ଆପଣ କେତେ ଆଶାବାଦୀ?
ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଏ। କାହିଁକି କି ଯାହା ତ ହେଇଯାଇଛି ହେଇଯାଇଛି। ବର୍ତ୍ତମାନ ଯୁବଶକ୍ତି ଯେନ୍ ଗ୍ରୁପଟେ ଅଛି, ଯୁବ ସଂଗଠନ, ସେଟା ହେଉଛି ଟୋଟାଲି ନିର୍ବିବାଦ ସଂଗଠନଟେ। ଆଉ ନିର୍ବିବାଦ ହିସାବରେ ଏମାନେ ହିଁ ଏକା ନିରପେକ୍ଷ ଭାବରେ ଯଦି ଉଭୟ ଗୋଷ୍ଠୀକେ ଯଦି ସେମାନେ ଗୋଟେ ମଞ୍ଚକେ ଆମନ୍ତ୍ରିତ କରିକି ବସେଇ ପାରିବେ ଆଉ ଆଲୋଚନା ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଯୁବଶକ୍ତି ଏଥିରେ ସଫଳ ହେବ। ଦୁଇଟା ଯୁବ ମାନେ ମହାସଭାର କର୍ମକର୍ତ୍ତାମାନଙ୍କୁ ଏକତ୍ରୀକରଣ ଏମାନେ ନିଶ୍ଚିତ ଭାବରେ ସଫଳ ହେବେ।
ମୋ ନାଁ ବ୍ରଜେନ୍ଦ୍ର ପ୍ରଧାନ। ମୁଁ ସୁନ୍ଦରଗଡ଼ ଜିଲ୍ଲାର ଯୁବକ ସଂଘ ସଭାପତି, କୁଲତା ସମାଜ। ଆଜି ଆମ ସାରା ଓଡ଼ିଶାର ଯୁବକ ସଂଘର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖାଯାଇଥିଲା, ଯେନ୍ଟାକି ବହୁତ ବହୁତ ବଢ଼ିଆ ହେଲା, ବହୁତ ସ୍ୱାଗତ ଯୋଗ୍ୟ। ଆଗାମୀ ଦିନରେ ଆମର ଯୁବକମାନେ, ଆମର ଭାଇମାନେ, ଆମର ବହେନମାନେ ଆମର ସମାଜକେ ଆଗଦି ନେବାର୍ ଲାଗି, ଡେଭଲପ୍ କାମ କରବାର୍ ଲାଗି ପ୍ରେରିତ ହେବେ। ଆମେ ବି ଯାଇକିରି ସମସ୍ତଙ୍କୁ ବୁଝାମୁ ଆଉ।
ଆଗାମୀ ଦିନରେ ଯୁବକ ସଂଘ କେନ୍ତା ସକ୍ରିୟ ହେବା, ସଂଗଠନ କେନ୍ତା ମଜବୁତ ହେବା, ସେଥିର୍ଲାଗି କାମ କଲୁ। ଆଜି ଯେନ୍ ସଂଗଠନ ଯେନ୍ ପଦକ୍ଷେପ ନେଇଛେ, ବହୁତ ସୁନ୍ଦର ପଦକ୍ଷେପ ନେଇଛେ ଆଉ ବହୁତ ସୁନ୍ଦର ଲାଗଲା। ଆଗାମୀ ଦିନରେ ବି ଆମେ ସମାଜ ଲାଗି କାମ କରମୁ ଆଉ ଯୁବକମାନକେ ଆଗକୁ ଆନବାର ଲାଗି ଆମେ ପ୍ରେରଣା ଦେମୁ।
ଜୟନ୍ତ କୁମାର ପ୍ରଧାନ, ରାଜ୍ୟ କୁଲତା ଯୁବ ଶକ୍ତି ସଂଗଠନ ସମ୍ପାଦକ, କଳାହାଣ୍ଡି ଜିଲ୍ଲାର ମୁଁ ଅଟେ। ଆମ ଏଇ କୁଲତା ଯୁବ ଶକ୍ତିର ଏହି 2019 ମସିହାରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆମେ 7ଟି ସ୍ତରରେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଝାରସୁଗୁଡ଼ାରୁ ଶେଖର ବିଶିଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।